ନମସ୍କାର, ମୁଁ ପୁଷ୍ପା। ଆଳି ଓକିଲ ସଂଘର ନିର୍ବାଚନରେ ଚିରଞ୍ଜୀବ ଦାସ ସଭାପତି ଚୟନ। କଡ଼ା ମୁକାବିଲା ସତ୍ତ୍ୱେ ମାତ୍ର ଆଳି ଓକିଲ ସଂଘ ନିର୍ବାଚନରେ ମାତ୍ର ଖଣ୍ଡିଏ ଖଣ୍ଡିଏ ଭୋଟ ବ୍ୟବଧାନରେ ସଭାପତି ଓ ସମ୍ପାଦକ ବିଜୟୀ ହୋଇଛନ୍ତି। ଗତଥର ନିର୍ବାଚନ ତ୍ରିମୁଖୀ ଲଢ଼େଇ ହୋଇଥିଲା ବେଳେ ଏହିଥର ଦୁଇମୁଖୀ ଲଢ଼େଇ ହୋଇଥିଲା। ଏହି ଦୁଇମୁଖୀ ଲଢ଼େଇରେ ଚିରଞ୍ଜୀବ ଦାସ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରମୋଦ କୁମାର ରାୟଙ୍କୁ ଖଣ୍ଡିଏ ଭୋଟ ବ୍ୟବଧାନରେ ହରାଇ ବିଜୟୀ ହୋଇ ସଭାପତି ଆସନ ହାତେଇଥିବା ବେଳେ ନୃସିଂହ ଚନ୍ଦ୍ର ଦୀକ୍ଷିତଙ୍କୁ ନଳିନୀ ରଞ୍ଜନ ରାୟ ଖଣ୍ଡିଏ ଭୋଟରେ ପରାସ୍ତ କରି ସମ୍ପାଦକ ପଦ ହାତେଇ ନେଇ ବିଜୟୀ ହୋଇଛନ୍ତି। ଆଳି ଓକିଲ ସଂଘରେ 59 ପୋଲିଂ ଥିବା ବେଳେ ମାତ୍ର 57 ଜଣ ଭୋଟ ଦେଇଥିଲେ। ଏହି ନିର୍ବାଚନରେ ନଳିନୀ ରଞ୍ଜନ 29 ଖଣ୍ଡ ଭୋଟ ପାଇଥିଲା ବେଳେ ନୃସିଂହ ଚନ୍ଦ୍ର ଦୀକ୍ଷିତ 28 ଖଣ୍ଡ ଭୋଟ ପାଇ ପରାସ୍ତ ହୋଇଛନ୍ତି। ସେହିପରି ପ୍ରମୋଦ କୁମାର ରାୟ 28 ଖଣ୍ଡ ଭୋଟ ପାଇଥିଲା ବେଳେ ଚିରଞ୍ଜୀବ ଦାସ 29 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିପରି ଉପସଭାପତି ଭାବେ କ୍ଷୀରୋଦ କୁମାର ପରିଡ଼ା ସହ ସମ୍ପାଦକ ଭାବେ ସଞ୍ଜୀବ କୁମାର ମହାନ୍ତି, ଲାଇବ୍ରେରିଆନ ଭାବେ ସୁଶାନ୍ତ କୁମାର ଦୀକ୍ଷିତ ଓ କୋଷାଧ୍ୟକ୍ଷ ଭାବେ ସୂର୍ଯ୍ୟମଣି ସାମଲ ବିନା ପ୍ରତିଦ୍ୱନ୍ଦ୍ୱୀରେ ନିର୍ବାଚିତ ହୋଇଛନ୍ତି। ଏହି ପର୍ଯ୍ୟାୟରେ ଶ୍ରୀଯୁକ୍ତ ଚିରଞ୍ଜୀବ ଦାସ କହିଛନ୍ତି, ହାରଜିତରେ କିଛି ନାହିଁ। ଯେହେତୁ ମୁଁ ବିଜୟୀ ହୋଇଛି, ସମସ୍ତଙ୍କ କଥାକୁ ଶୁଣିବା ସହିତ ଏ ଦଳ ସେ ଦଳ ନଭାବି ସମସ୍ତଙ୍କ ହିତରେ ଆଉ ଉନ୍ନତିର କାର୍ଯ୍ୟ କରିବି। ଏହି ନିର୍ବାଚନରେ ସଭାପତି ଚିରଞ୍ଜୀବ ଦାସ ଓ ନଳିନୀ ରଞ୍ଜନ ରାୟ ସମ୍ପାଦକ ଭାବରେ ଜିତିବା ପରେ ଚାରିଆଡ଼ୁ ଅଭିନନ୍ଦନ ସୁଅ ଛୁଟିଛି। ଆଳିରୁ ବିଭୁ ପ୍ରସାଦ ଦାସଙ୍କ ରିପୋର୍ଟ, ଆମ ଖବର।
ପରିଚୟଟା ଦିଅନ୍ତୁ ଆପଣଙ୍କର।
ଚିରଞ୍ଜୀବୀ ଦାସ।
କ'ଣ କହିବେ ଆଜି ବିଜୟ ଘୋଷଣା?
ଆଜିର ବିଜୟ ଘୋଷଣାଟା ମୋ ପାଇଁ ନୁହଁ, ଆମ ଆଳି ବାର ଆସୋସିଏସନ ଯେତେ ମେମ୍ବର ଅଛନ୍ତି ତାଙ୍କ ପାଇଁ ଶ୍ରେୟ। ମୁଁ ତାଙ୍କୁ ଧନ୍ୟବାଦ ଦେବି ପ୍ରଥମ। ଆଉ ମୋର ଯେ ନେତା ପ୍ରତାପ କିଶୋର ଦେବ, ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ସେ ହିଁ ମୋତେ ଛିଡ଼ା କରିଥିଲେ, ମୋତେ ବାଧ୍ୟ କରିଥିଲେ, କେହି ଯଦି ନ ଛିଡ଼ା ହୁଅନ୍ତି ତୁମେ ଛିଡ଼ା ହୁଅ। ମୁଁ ତାଙ୍କରି ଆଶିଷ ପାଇ, ତାଙ୍କର ନିର୍ଦ୍ଦେଶ ପାଇ ମୁଁ ଛିଡ଼ା ହେଇଥିଲି। ଏ ଶ୍ରେୟ, ସମସ୍ତ ଶ୍ରେୟ ପ୍ରତାପ କିଶୋର ଦେବ। ଆଉ ତଥା ମୋର ଭୋଟର ଭାଇ ଭଉଣୀ ଯେଉଁମାନେ ରହିଲେ ଆମ ବାରରେ, ତାଙ୍କୁ ବି ଶ୍ରେୟ ଦେବି, ତାଙ୍କୁ ଧନ୍ୟବାଦ ଦେବି, ତାଙ୍କୁ କୃତଜ୍ଞତା ଜଣାଇବି। ଆଉ ମୋର ମିଡ଼ିଆ ବନ୍ଧୁମାନେ ଯେଉଁ ସବୁ ଅଛନ୍ତି, ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ସେମାନେ ଆସି 2 ଦିନ ହେଲା ଯେଉଁଭଳିଆ ଆମ ପ୍ରତି ତାଙ୍କର ଇଚ୍ଛକ ସତ କଥା ଗୁଡ଼ା ସବୁ ପଦାରେ ପକାଇଥିଲେ, ସେଥିପାଇଁ ବହୁତ ମୁଁ ପ୍ରଶଂସା ହେଇଥିଲି। ଜାଣିପାରିଥିଲି ତାଙ୍କ ମାଧ୍ୟମରେ କେମିତି ନିର୍ବାଚନ ପରିଚାଳନା ହୁଏ। ଆଉ ମୁଁ ବହୁତ ନିର୍ବାଚନରେ ଭାଗ ନେଇଛି, ପ୍ରତ୍ୟକ୍ଷ ଭାବରେ କେବେ ଭାଗ ନେଇନଥିଲି। ଏଇଟା ମୋର ଫାଷ୍ଟ ଟାଇମ୍ ପ୍ରତ୍ୟକ୍ଷ ଭାବେ ଭାଗ ନେବାର। ଆଉ ଜିତିବାର ପୁରା ଶ୍ରେୟ ପ୍ରତାପ କିଶୋର ଦେବ।
କେତେ ଖୁସି ଅଛନ୍ତି ନିର୍ବାଚନ ଜିତିଲା ପରେ?
ଖୁସି ଆଧାରେ ତ ହବାର ନାହିଁ। ଏକ ବନ୍ଧୁଚାରା, ଭାଇଚାରା ବିଷୟରେ ଏଇଟା ଇଲେକ୍ସନ ଲଢ଼ାଯାଉଥିଲା। ଖୁସି ବିଶେଷ କିଛି ହବାର ନାହିଁ କି ମନ ଦୁଃଖ କରିବାର ବି ନାହିଁ।
ନଳିନୀ ରଞ୍ଜନ ରାୟ ଆଳି ବାର ଆସୋସିଏସନର ସମ୍ପାଦକ ଭାବରେ ଆଜି ନିର୍ବାଚିତ ହୋଇଛି।
କ'ଣ କହିବେ, ସମ୍ପାଦକ ଆଜି ହେଲେନି, କ'ଣ କହିବେ?
ଆଳି ବାରର ଥିବା ବିଭିନ୍ନ ସମସ୍ୟା ତଥା ଆମର କୋର୍ଟର ସମସ୍ୟା ଏବଂ ବେଞ୍ଚ ବାର ଭିତରେ ଯାହା ସବୁ ଅଛି, ତାକୁ ସମନ୍ୱୟ ରଖିକିନା ଯେମିତି କୋର୍ଟ ଆମର ବାର ବେଞ୍ଚ ଭିତରେ ଯେମିତି ବିକାଶ ହେଇପାରିବ, ସେ ସମ୍ପର୍କିତ ହେବ। ଆଉ ବାରର ଯାହା ଡେଭଲପମେଣ୍ଟ କାର୍ଯ୍ୟ ସବୁ ବିଭିନ୍ନ ଅଛି ଆଗକୁ, ତାହା ହେବ। ଏବଂ ଓକିଲମାନଙ୍କର ଥିବା ବିଭିନ୍ନ ସମସ୍ୟା, ଯେମିତି ଡେଥ୍ ବେନିଫିଟ୍ ସ୍କିମ୍ ଆଉ ୱେଲଫେୟାର, ଏଇସବୁ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ହାତକୁ ନେବାକୁ ସ୍ଥିର କରାଯିବ। ଏବଂ ସମସ୍ତ ଓକିଲ ବନ୍ଧୁ ଯେତେ ଅଛନ୍ତି, ସମସ୍ତଙ୍କର ସହଯୋଗ ଏବଂ ଇଏ କାମନା କରି ଆଗକୁ ଯାହା କାର୍ଯ୍ୟକ୍ରମ ସବୁ ଚାଲିବ।
ପରିଚୟଟା ଦିଅନ୍ତୁ ଆପଣଙ୍କର।
ମୁଁ କ୍ଷୀରୋଦ ପରିଡ଼ା, ଆଡ଼ଭୋକେଟ୍।
କ'ଣ କହିବେ?
ଭାଇସ୍ ପ୍ରେସିଡେଣ୍ଟ ପାଇଁ ଛିଡ଼ା ହେଇଥିଲି।
କ'ଣ କ'ଣ କହିବେ?
ମୁଁ ନିର୍ଦ୍ୱନ୍ଦ୍ୱରେ ଜିତିଛି। ଆଉ ବାରର କାର୍ଯ୍ୟକ୍ରମରେ ମୁଁ ଠିକ୍ ଭାବରେ କରିବି, ଏ ଶପଥ ଆଜି ନେଉଛି।
କେତେ କ'ଣ ଭୋଟରେ ଆପଣ ଜିତିଲେ?
ନିର୍ଦ୍ୱନ୍ଦ୍ୱରେ। ମୋ ପାଇଁ ପ୍ରତିଦ୍ୱନ୍ଦ୍ୱିତା କେହି କରୁନଥିଲେ। ବିନା ପ୍ରତିଦ୍ୱନ୍ଦ୍ୱୀରେ ମୁଁ ଜିତିଲି। ମୁଁ ସେଥିପାଇଁ ବନ୍ଧୁମାନଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି। ଆଉ ବାରର ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ ମୁଁ ନିଜକୁ ନିୟୋଜିତ କରିବି।